ଦେଖାଉଛି ତ ବହୁତ ବଢ଼ିଆ ଦେଖାଉଛି। ଟେଷ୍ଟ କେମିତି ହେଇଛି ଖାଇଲେ ଜଣାପଡ଼ିବ।
Welcome to my channel Sasmita ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି କହିବେ? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜିର ବ୍ଲଗ୍ କିଛି ନାହିଁ, ଏଇଟା ଗୋଟେ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ଆପଣମାନେ ବି ତ କରୁଥିବେ। ଏଇଟା ପୋଟଳ ଆଳୁ ବେସନ ତରକାରୀ। ବେସନ ବହୁତ କମ୍ ନେଇଛି।
ବେସନ ଜନ୍ତି ଦେଇଛି, ଟିକେ ଅଦା ପଡ଼ିନି, କିଛି ପଡ଼ିନି।
ବେସନ ପୋଟଳ ମନ ହେଲା କରିବା ପାଇଁ। ଆଉ
ଅଦା, ପିଆଜ, ରସୁଣ, ମସଲା କିଛି ପଡ଼ିନି।
ସେୟାର
ଖାଲି ହଳଦୀ, ଲଙ୍କାଗୁଣ୍ଡ ଟିକେ ଆଉ ତେଲ ଟିକେ, ଲୁଣ ଏତିକି ହିଁ ପଡ଼ିଛି।
ଚାଲନ୍ତୁ।
ଆଉ କସୁରୀ ମେଥି ଟିକେ ପକାଇ ଦେଇଛି। ପକେଇ ଜନ୍ତିକି ନେଇ ଆସିଲି। ତାକୁ ଏବେ ତେଲ ମାରିଦେଇଛି। ତାକୁ ଟିକେ ସାଇଜ୍ କରିଦେବା। ସେ ବିଣ୍ଡା ଫିଣ୍ଡା ମୁଁ ବି ଆଉ ଚଲଉନି। ଆଗରୁ ମାନେ ଆକ୍ଚୁଆଲି ଚଲେଇକି କରିଲେ ବିଣ୍ଡା ଫିଣ୍ଡା ଟିକେ ରହିବନି, କିନ୍ତୁ ଆଉ ଏତେ କିଏ କରୁଛି? ଖାଇବା କଥା ତ ଘରେ, ଆଉ ଯାହା ଯେମିତି ମାନେ। ସେ ତ ବସିକି, ପୁଅ ବସିକି ତାକୁ କାଟିଲାଣି। ବଢ଼ିଆ ଲାଗୁଛି କେକ୍। ଆଜି ଟିକେ ମନ ହେଲା ଟିକେ ପୋଟଳ ବେସନ ତରକାରୀ କରିବା। ଟିକେ ବେସନ ଅଳ୍ପ ଟିକେ ଜନ୍ତିଛି, ତାପରେ ପୋଟଳ ଯାଉଛି କାଟିବି। ଭାତ ବସେଇ ଦେଇଛି। ହଁ। କଟାଇନି, ପୋଟଳ କାଟିଦେଲି ଆଉ ପିଆଜ ଆଉ ମୋ ହାତରେ ରସୁଣ, ଆଳୁ ଗୋଟାଏ ପଡ଼ିବ ଆଉ ଟିକେ ଅଦା ପଡ଼ିବ। ପିଆଜ, ରସୁଣ, ପିଆଜ, ରସୁଣ ପଡ଼ିଗଲା। ତା ଦେହରେ ଅଦା ପଡ଼ିବ, ଡାଲଚିନି ପଡ଼ିବ ଆଉ ଅଦା, ଡାଲଚିନି, ଷ୍ଟାର ମସଲା ଗୋଟେ ଅଛି, ଯେଉଁ ଷ୍ଟାରର ଇଏ ପଡ଼ିବ, ଟିକେ ପକେଇକି ବାଟିଦେବି। ତାପରେ ପୋଟଳ କାଟି ଦେଇଛି, ଖାଲି ଆଳୁ ଗୋଟେ କଟା ହେବ, ବେସନ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପିସ୍ ପିସ୍ କରିକି ବାହାର କରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରିଲା। କେବଳ ଏ ବିଣ୍ଡା ଟିକେ ଅଛି, ମୁଁ ଆଉ ଚଲେଇଲିନି, ସେମିତି କରିଦେଲି। ସେମିତି ବି ତ ହେଉଛି, କ'ଣ ଖରାପ ହେଉଛି? ଖାଲି ଟିକେ ଦେଖିବାକୁ ଇଏ ହେଉନି। ତେଣୁକରି କରି ଦେଖନ୍ତୁ। କିଛି ସୋଢ଼ା ପଡ଼ିନି, ଆପଣ ଚାହିଁଲେ ସୋଢ଼ା ବି ପକାଇ ପାରିବେ। ହେଇଛି ଏତିକ ବେସନ, ପୋଟଳ ଆଉ ଗୋଟେ ଆଳୁ, ଟିକେ ମସଲା। ଆଉ ଚାଲନ୍ତୁ, ବେସନ ଭଜା ହେଇଯାଇଛି, ପୋଟଳ ଭଜା ଆଉ ମସଲା ରେଡ଼ି। କାଜୁ ଆଉ ଟମାଟୋ, ଗୋଟେ ଟମାଟୋ କାଟିଛି, ଖଟା ଲାଗିବ ନହେଲେ। ଜିରା, ପିଆଜ, ରସୁଣ, ଅଦା ଏତିକି ବଟା ହେଇଛି ଆଉ ଡାଲଚିନି। ଏଇଟା ଗୋଟେ ପଡ଼ିବ। ମସଲା କଷି ହେଇଗଲାଣି। ପୋଟଳ ଆଉ ବେସନ, ଆଳୁ ଆକ୍ଚୁଆଲି ପକେଇବାର ନଥିଲା, ଅଳ୍ପ ଟିକେ ପକେଇ ଦେଇଛି। ଆଉ ହେଇଗଲାଣି, ଏବେ ପୋଟଳ ପକେଇଦେବି, ଆଳୁ ପକେଇଦେବି, ତାପରେ କପଡ଼ା ସବୁ ସଫା ହେଇଥିଲା, ଶୁଖେଇ ଦେଇଥିଲି, ବାହାରେ ଶୁଖିଯାଇଛି। କପଡ଼ା ଅଛି ଆହୁରି ଏତି ଅଛି, ଶୁଖୁଛି ପୁରା ଫୁଲ୍, ତୋଳିଦେବା। ତରକାରୀରେ ବେସନ ପକେଇଦେଲି ଆଉ ଆଳୁ ବି ସିଝି ଯାଇଛି, ଛୋଟ ଛୋଟ ଆଳୁ। ଟିକେ ଫୁଟି ଆସିଲେ ତାକୁ ବନ୍ଦ କରିଦେବି। ଫୁଟିଲାଣି, ଆଉ ଟିକେ ପରେ ତାକୁ ବନ୍ଦ କରିଦେବି। ଝାଳ ବୋହୁଛି।
ମୁହଁ ପୁରା ସିନ୍ଦୁର ଲଗେଇ ଦେଇଛି, ପୁରା ମୁହଁ ପୁରା ଇଏ କରିସାରିଲାଣି। ଏତିକି କପଡ଼ା ଏଠି ଯାହା ଥିଲା ଭାଙ୍ଗିକି ଅଳ୍ପ ରଖିଛି, ଆଉ ଏତିକି ତୋଳି ଦେଇଛି। ଆଉ ଏଗୁଡ଼ା ସବୁ ଏପଟ ସେପଟ କରିକି ଟିକେ ଶୁଖେଇଦେଲି। ନହେଲେ ଆହୁରି ଅଛି। ଚାଲ, ଏତିକି ଭାଙ୍ଗିକି ରଖିଦେବା। ତରକାରୀ ପୁରା ରେଡ଼ି ହେଇଗଲା, ଏବେ ଖାଲି ଖାଇବା ବାକି। କେମିତି ଦେଖାଉଛି? ମୋତେ ତ ବହୁତ ବଢ଼ିଆ ଦେଖାଉଛି। ଟେଷ୍ଟ କେମିତି ହେଇଛି ଖାଇଲେ ଜଣାପଡ଼ିବ।
ଖାଇବା ବଢ଼ା ହେଇଯାଇଛି ଏଠି, ଆଉ ଝିଅ ବସିକି ଖାଉଛି। ଝିଅ ଟେଷ୍ଟ କରିକି କହିଲା ବଢ଼ିଆ ହେଇଛି। ଆଉ ତାପରେ ତା ବାପା କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। କେମିତି ହେଇଛି ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବେସନ ତରକାରୀ ହେଇଛି, ଆଳୁ ଅଳ୍ପ।
ଘିଅ ତାକୁ ହାତରେ ପକେଇଦେଲି, ଘିଅ ହାତରେ ମେଲ୍ଟ ହେଇଗଲା।
କେମିତି ହେଇଛି କୁହ?
ବହୁତ ବଢ଼ିଆ ହେଇଛି।
ଚାଖିନ, ବହୁତ ବଢ଼ିଆ ହେଇଛି।
ଏକ୍ସିଲେଣ୍ଟ।
ନ ଚାଖିକି।
ଏତିକି ଭାତ ଖାଇକି ମୁଁ ପୁରା ଯାଇକି ଅଫିସରେ ଏଇନା ଶୋଇବି, ମସ୍ତ ନିଦ ମାରିବି।
3ଟା ବାଜିଲା।
ଦିନରେ
ଆଉ କେତେ ଲେଟ୍ରେ ହବ ରୋଷେଇ?
ନାଇଁ, ଦିନରେ ଭାତ ଖାଇଲାଠୁ ଇଏ ହେଉଛି।
ଗଲା। ଗଲା।
ନିଦ ଆସୁଛି ଗାଁ।
ଟିକେ ଖାଇକି ଚାଖିକି ଦେଖ କେମିତି ହେଇଛି।
ତରକାରୀ ତ ବଢ଼ିଆ ଟେଷ୍ଟ ଲାଗୁଛି, ଏକ୍ସିଲେଣ୍ଟ। ପୋଟଳ ଗୁଡ଼ା ଆଦା ହେଇଗଲା।
ବଢ଼ିଆ ପୋଟଳଟା ହେଇଥିଲା କିନ୍ତୁ। ହଁ, ତରକାରୀ ଭଲ ହେଇଛି।
ମସ୍ତ ଲାଗୁଛି।
ବେସନଟା ଦେଖିଲ, ବେସନ ଠିକ୍ ଠାକ୍ ଅଛି?
ହଁ, ବେସନର ଦେହ ପା ଭଲ ଅଛି।
ହୁଁ।
ହୁଁ।
ଭଲ ଅଛି। ସନ୍ଧ୍ୟାବେଳେ ଆମ୍ବ କଟା ହେଇଛି। ଚା ପିଆ ସରିଲା ପରେ ଆମ୍ବ କଟା ହେଇଛି, ଖିଆ ହବ।